ଗଞ୍ଜାମ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ରବିବାର ମଧ୍ୟାହ୍ନ ସମୟରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ସାନକଦଣ୍ଡା ପଞ୍ଚାୟତ ଜଗିମାରୀ ଗ୍ରାମର ମୟ ନାୟକଙ୍କ ବାଡ଼ିପଟ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ନଷ୍ଟ ହୋଇଯାଇଥିବା ବେଳେ ପରିବାର ଲୋକେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଆଗ ପଡ଼ିକି ତାର ଗୋଟେ ବାଡ଼ ପଡ଼ିଗଲା ତ ହେଲା।
ତେବେ ଘରଟି ନଷ୍ଟ ହୋଇଯାଇଥିବାରୁ ପରିବାରବର୍ଗ ରହୁଥିବା ଅନ୍ୟ ଗୋଟିଏ ବଖରା ମଧ୍ୟ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ସେ ନେଇ ସେମାନେ ଚିନ୍ତାରେ ରହିଛନ୍ତି।
ହଁ, ଯାଇଥିଲି।
ସୂଚନାଯୋଗ୍ୟ ଯେ ଗତ ଜୁନ୍ ମାସ 14 ତାରିଖରେ ଲଗାଣ ବର୍ଷା ଯୋଗୁଁ ମୟଙ୍କ ଗୋଟିଏ ବଖରା ଘରର କାନ୍ଥ ପଡ଼ିଯାଇଥିଲା। ଫଳରେ ତହସିଲ ପ୍ରଶାସନ ପକ୍ଷରୁ ଗୋଟିଏ ଜରିପାଲ ସାହାଯ୍ୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ସେହି ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ନଷ୍ଟ ହୋଇଯାଇଛି। ତେଣୁ ମୟଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଆଉ କିଅଣ ଚଳୁ ଏମିତି ଆଉ ଓଦାରେ ଠିଆ ହେଇଛୁ, ଆଉ କିଅଣ ଚଳୁ?
ଆଗରୁ ପଡି ଯାଇଥିଲା ପରା?
ଆଗରୁ ଗୋଟେ ବାଡ଼ ପଡି ଯାଇଥିଲା, ଏବେ ସବୁ ଟିଣ ସହ ସବୁ ପଡିଗଲା ପାଲ ଦେଇକି। ବର୍ଷା ନାହିଁ ଆଉ ପାଲ ଟାଣିକି ରହୁ। ସରକାର ତ କିଛି ଦେଲେନି, ଆମକୁ ସାହାଯ୍ୟ କଲେ ନାହିଁ, ଆଉ କଣ କରିବୁ? ଯାହା ହେଲା ଆଉ ଲୁଗା ପଟା କଣ ଯାହା ଥିଲା ସବୁ ପଡ଼ିକି ନଷ୍ଟ ହେଇଗଲା। ଖାଲି ପାଲ ଗଣ୍ଡେ ଦେଇ ଛାଡ଼ିଦେଲେ, ଆଉ କିଅଣ ଦେଲେ? କାହିଁ କିଛି ପଇସା ନାହିଁ, ପତ୍ର ନାହିଁ, କିଛି ଦେଲେ ନାହିଁ। ଆଉ କିଅଣ ଚାହିଁ ବୋଲେ ଖାଲି ମତେ ବାସ ଟିକେ ଦରକାର, ଆଉ କିଅଣ ଚାହିଁ? ମତେ ଆଉ କିଛି ଦରକାର ନାହିଁ। ମୁଁ ତ ରହିବା ପାଇଁ ମୋର ସେତିକି ଦରକାର, ଆଉ କିଅଣ?
କେତେ ଜଣ ରହୁଛ ଘରେ?
6 ଲୋକ ପରିବାର ରହୁଛୁ ଏତିକି ଘରେ, ଆଉ ଓଦା ସରବରରେ ଆଉ କିଅଣ କରିବୁ?
ଖଦି ପଟା ନା ବାଡ଼ ମାଡ଼ି ରହିଛି, ଆଉ ଖଦି ପଟା କଣ କାଢିବ?